ଏକା ସାଙ୍ଗରେ ଫେରିଛି ଦାଦନ ଖଟିବାକୁ ଯାଇଥିବା ଗୋଟିଏ ଗାଁର ତିନି ଯୁବକଙ୍କ ମର ଶରୀର। ଗାଁ ବା ସହର କେଉଁଠାରେ ବି କୌଣସି ପ୍ରକାର କର୍ମ ନିଯୁକ୍ତି ନ ମିଳିବାରୁ ଦୟାନିଧି ଖୁଣ୍ଟିଆ, କାମେଶ ସିଂ ଏବଂ ଚିନ୍ମୟ ଖୁଣ୍ଟିଆ ଦାଦନ ଖଟିବାକୁ ଯାଇଥିଲେ ସୁଦୂର ଅହମ୍ମଦାବାଦ।
ଦୁଃଖର ପରିତାପ ବିଷୟ ଆଉ କିଛି ନାହିଁ। 4 ଦିନ ହେଲା ଏଠି ଶୋକ ଛାୟା ଖେଳି ଚାଲିଛି ଯେ କାହାର ରୋଷେଇ ବି ବନ୍ଦ ଲୋକଙ୍କର, ଯାହା ଘରେ ବି ଘଟିଛି, ଯାହା ଘରେ ବି ନ ଘଟିଛି, ସମସ୍ତେ ଏଇ ଶୁଣିକା ଦୁଃଖର ପରିତାପର ଏମିତି ବିଷୟ ହେଇଛି ଯେ ଶୋକାକୁଳ ପରିବେଶ ଆମର ଜମଧର ଗ୍ରାମ ଖେଳି ଚାଲିଛି।
ଆଶା ଥିଲା ଦାଦନ ଖଟି ଯେତିକି ଟଙ୍କା ଆଣିବେ, ସେହି ଟଙ୍କାରେ ନିଜର ପରିବାର ପ୍ରତିପୋଷଣ କରିବେ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ଦୈବ ସାଜିଲା ଦାଉ। ସେମାନେ କାମ କରୁଥିବା ଲୋଟସ୍ କମ୍ପାନୀରେ ଲାଗିଲା ନିଆଁ ଆଉ ସବୁ ଆଶା ଜଳିପୋଡ଼ି ସେ ନିଆଁରେ ଛାରଖାର ହୋଇଗଲା। ସେହି ନିଆଁରେ ଜୀବନ୍ତ ଜଳିଯିବା ପରେ ଆଜି ଫେରିଛି ତିନି ଯୁବକଙ୍କ ମର ଶରୀର। ହଜାର ହଜାର ଶୋକାକୁଳ ଗ୍ରାମବାସୀଙ୍କ ଭିଡ଼ରେ ତିନି ମୃତ ଶରୀର ଗାଁ ପରିକ୍ରମା କରିବା ପରେ ପହଞ୍ଚିଥିଲା ଗାଁ ମଶାଣିକୁ। ଆଉ ଗ୍ରାମ ମଶାଣିରେ ଗୋଟିଏ ପିଣ୍ଡିରେ ଜଳିଥିଲା ତିନି ଦାଦନ ଶ୍ରମିକର ଜୁଇ, ଯାହାର ଦୃଶ୍ୟ ଥିଲା ବେଶ ହୃଦୟ ବିଦାରକ। କାହିଁକିନା ମୃତକମାନେ ହେଉଛନ୍ତି ଗୋଟିଏ ଗ୍ରାମର ପାଖାପାଖି ତିନୋଟି ପରିବାର ତିନି ରୋଜଗାରିଆ ପୁଅ। ଖବର ପାଇ ଜିଲ୍ଲାର ଡେପୁଟି କଲେକ୍ଟର କୁଳମଣି ନାୟକ, ବ୍ଲକ ଅଧିକାରୀ ସୌରଭ ଚକ୍ରବର୍ତ୍ତୀ, ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ସମେତ ଅନ୍ୟ ସରକାରୀ ଅଧିକାରୀ ମୃତକଙ୍କ ପରିବାର ପାଖରେ ପହଞ୍ଚି ରେଡକ୍ରସ ପାଣ୍ଠିରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 10,000 ଟଙ୍କା ପ୍ରଦାନ କରିବା ସହିତ ପରିବାର ବର୍ଗଙ୍କୁ ଆଗକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Googly News.
ଭଗବାନଙ୍କର ବିଡ଼ମ୍ବନା, ଭାଗ୍ୟର ବିଡ଼ମ୍ବନା, ସେମାନେ ଗୋଟେ ନିଆଁ ଯେଉଁ କଟନ୍ ଇଣ୍ଡଷ୍ଟ୍ରିରେ ନିଆଁ ଲାଗିକିନି ସେମାନେ ଦଗ୍ଧ ହୋଇଗଲେ। ତା ତରଫରୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରିବା କଥା, ଶୀଘ୍ର ଡେଡ଼୍ ବଡ଼ି ଆଣିବା ପାଇଁ ସେ ବ୍ୟବସ୍ଥା କରାହେଇଛି। ବିଧାୟକ ମହୋଦୟ ଇଏ କରିଛନ୍ତି। ଯେଉଁଦିନ ଶୁଣା ହେଇଛି ଏ କଥା, ଆମର BDO ମହୋଦୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସେମାନେ ଆସି ପହଞ୍ଚି ସମବେଦନା ଜ୍ଞାପନ କରିଥିଲେ। ଜିଲ୍ଲାପାଳ ଏଥିରେ ତ ନାହାନ୍ତି, ଯାହା ତାଙ୍କ ନିର୍ଦ୍ଦେଶରେ ଆସୁ କିଛି ଖର୍ଚ୍ଚ କରିବା ପାଇଁ, ଯେଉଁ କ୍ରିମେସନ୍ର ଖର୍ଚ୍ଚ କରିବା ପାଇଁ ରେଡ଼କ୍ରସ୍ ତରଫରୁ ଅନୁକମ୍ପାମୂଳକ 10,000 ଲେଖା ତିନି ଜଣଙ୍କ ପରିବାରକୁ ତାଙ୍କ କିନିଙ୍କୁ ଦିଆହେଇଛି। ତେଣୁ ଆମେ ବି ନିଜେ ଆସିକିନି ଏଟାକୁ ଦେଇଛୁ ଆଉ ତାଙ୍କୁ ସମବେଦନା ଜ୍ଞାପନ କରୁଛୁ। ଏ ଦୁଃଖଦ ଘଟଣାରେ ସେମାନେ ବଡ଼ ମ୍ରିୟମାଣ ହେଇପଡ଼ିଛନ୍ତି। ତେଣୁ ଏଇଟା ରେଡ଼କ୍ରସ୍ ତରଫରୁ ଦିଆହେଇଛି ତାଙ୍କୁ। ଆଉ ଅନ୍ୟାନ୍ୟ ଯେଉଁ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା ଅଛି, BDO ମହୋଦୟ ସେ ଯେଉଁ ଆମର ଯେଉଁ ହରିଶ୍ଚନ୍ଦ୍ର ସହାୟତାରୁ 2000 ଲେଖା ବି ତାଙ୍କୁ ପ୍ରଦାନ କରାହେଇଛି। ଆଉ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାରିଲା ପରେ ଆଉ ଯାହା ସରକାରଙ୍କର ନିୟମ ଭିତରେ ଯାହା ଆଉ ସାହାଯ୍ୟ ବିଭିନ୍ନ ସ୍କିମ୍ ଅନୁସାରେ ଅଛି, ତାକୁ BDO ମହୋଦୟ ବି ସେ ତାକୁ ପ୍ରଚେଷ୍ଟା କରିବେ ଶୀଘ୍ର ଦେବା ପାଇଁ।
ଜାଣିଥିବେ, ଆମର ଅହମ୍ମଦାବାଦରେ ସୂତାକଳରେ କାର୍ଯ୍ୟ କରୁଥିବା ଜମଧର ଗ୍ରାମ ପଞ୍ଚାୟତର ଯାଜପୁର ବ୍ଲକ ଅଧୀନସ୍ଥ ଜମଧର ଗ୍ରାମ ପଞ୍ଚାୟତର ତିନି ଜଣ ଯୁବକ ବହୁତ ଦୁଃଖଦ ଘଟଣାରେ ଅଗ୍ନିକାଣ୍ଡ ପ୍ରାଣ ହରାଇଛନ୍ତି। ଏହା ସମଗ୍ର ପରିବାର ଏବଂ ଗ୍ରାମ ପାଇଁ ଏକ ଅପୂରଣୀୟ କ୍ଷତି। ମାତ୍ର ସେଇ କ୍ଷତିକୁ ତ ଆମେ ଭରଣା କରିପାରିବା ନାହିଁ, ମାତ୍ର ସରକାରୀ ସ୍ତରରେ ଆମେ ଯେଉଁ ଯେଉଁ ସହାୟତା ଦେବା କଥା, ତାଙ୍କୁ ସେ କ୍ଷେତ୍ରରେ ଆମେ ସହାୟତା ଦେବାକୁ ଆଗେଇ ଆସିଛୁ। ଯେଉଁଦିନ ଘଟଣାଟି ଘଟିଲା, ଆମେ ତତ୍କ୍ଷଣାତ୍ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଭାରପ୍ରାପ୍ତ ଜିଲ୍ଲାପାଳ ଏବଂ ମୁଁ ଆସିକି ଘଟଣା ଆମେ ଦେଖିକି ଯାଇଥିଲୁ। ବର୍ତ୍ତମାନ ଶବକୁ ଆଣିବାର ବ୍ୟବସ୍ଥା ମଧ୍ୟ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ତତ୍ପରତା ଯୋଗୁଁ ବହୁତ ଖୁବ୍ ଜଲ୍ଦି ଶବ ମଧ୍ୟ ଆସିକି ଆଜି ପହଞ୍ଚି ଯାଉଛି। ତା ଛଡ଼ା କୁଳମଣି ବାବୁ ଯେପରିକି କହିଲେ, ତାଙ୍କର ସହାୟତାରେ ଆମେ, ସେ ସେକ୍ରେଟାରୀ ଜିଲ୍ଲା ରେଡ଼କ୍ରସ୍ ସୋସାଇଟିରେ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ 10,000 ଟଙ୍କା ଲେଖାଏଁ ପ୍ରତ୍ୟେକ ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛୁ। ତା ସହିତ ବ୍ଲକ ପ୍ରଶାସନ ତରଫରୁ ସକାଳେ ଆଜି ହରିଶ୍ଚନ୍ଦ୍ର ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ସରପଞ୍ଚ ମହୋଦୟଙ୍କୁ ଆମେ ଏକ ବିଷୟରେ ଅବଗତ କରାଇଥିଲୁ ଏବଂ ସେ ଏଇଟା ଫାସିଲିଟେଟ୍ କରିଛନ୍ତି। ତା ଛଡ଼ା ଜାତୀୟ ପରିବାର ମଙ୍ଗଳ କଲ୍ୟାଣ ଯୋଜନାରେ ମଧ୍ୟ ଯେଉଁମାନେ ଯୋଗ୍ୟ ଅଛନ୍ତି, ଜଣେ ଅଛନ୍ତି ବିବାହିତ, ତାଙ୍କୁ ଆମେ ସେଥିରେ ଅନ୍ତର୍ଗତ କରି ସହାୟତା ଦେବୁ। ତା ଛଡ଼ା ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହିତ ମଧ୍ୟ ଆମେ କୋର୍ଡ଼ିନେସନ୍ ରଖିଛୁ। ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ବାହାରିଯିବ, ଏ ସଂକ୍ରାନ୍ତରେ ଯଦି ତାଙ୍କ ଭିତରୁ କିଏ ରେଜିଷ୍ଟର୍ଡ଼ ଥିବେ, ତାକୁ ଆମେ ଲେବର ଅଫିସରଙ୍କ ଦ୍ୱାରା ମଧ୍ୟ ଆମେ କିଛି ସହାୟତା ଦେଇପାରିବୁ।
ନିଶ୍ଚିତ ରୂପେ ଏଟା ଗୋଟେ ହୃଦୟ ବିଦାରକ କଥା କି ଏମିତି କେବେ ବି ଜମଧର ଇତିହାସରେ ହୁଏତ ପ୍ରଥମ ଘଟଣା ହେଇଥିବ। ଆଗରୁ କେବେ ଏମିତି ଗୋଟେ ଜୁଇରେ ତିନିଟା ଶବ ଯାଇନଥିବ। ଆଜି ଆପଣମାନେ ଦେଖିଥିବେ, ଯେତେବେଳେ ଶବ ଆସିଲା, ସେଠୁ ଆମର ଗ୍ରାମର 2 କିଲୋମିଟର ଆଗରୁ ଲୋକ କେଉଁ ପ୍ରକାର ପରିବେଶ ଥିଲା ଆଉ କେଉଁ ହିସାବରେ ଶୋକାକୁଳ ପରିବେଶରେ ଲୋକ ଆଣିକି ଅନ୍ତିମ ମାନେ ଶ୍ମଶାନ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଏବଂ ଆଖପାଖ 30 ଖଣ୍ଡ ଗ୍ରାମର ଲୋକମାନେ ତାଙ୍କ ପରିବାରକୁ ସମବେତ।